କଂକ୍ରିଟ ଛାତ ଉପରେ ସୁନ୍ଦର ବଗିଚା। ଯଦି ଦେଖିବା ତାହେଲେ ବିଭିନ୍ନ କିସମର ଏଠାରେ ମଧ୍ୟ ଗଛ ଲଗାଯାଇଛି। ଏଭଳି ଗୋଟିଏ ଚିତ୍ର ଅନୁଗୁଳରୁ ସାମ୍ନାକୁ ଆସିଛି ଯେ କେମିତି ଜଣେ ଡାକ୍ତରଙ୍କ ପ୍ରୟାସରେ ଏଭଳି ସୁନ୍ଦର ବଗିଚା ଦେଖିବାକୁ ମିଳିଛି। ଡାକ୍ତରଖାନା ଛାତ କଥା କୁହନ୍ତୁ ବା ଡାକ୍ତରଙ୍କ ଘର କଥା କୁହନ୍ତୁ, ସେ ନିଜସ୍ୱ ଉଦ୍ୟମରେ 1000 ପ୍ରଜାତିରୁ ଅଧିକ ଗଛ ଲଗାଇଛନ୍ତି। ତେବେ କଂକ୍ରିଟ ଛାତ ଉପରେ ବି ସେ ଏକ ସୁନ୍ଦର ବଗିଚା ଛିଡ଼ା କରିଛନ୍ତି। ଅନୁଗୁଳ ମିଶ୍ରପଡ଼ା ସ୍ଥିତ ଡାକ୍ତରଖାନା ଓ ବାସଗୃହ ଛାତ ଉପରେ ସୁନ୍ଦର ବଗିଚା କରିଛନ୍ତି ଡାକ୍ତର ଦେବାଶିଷ ପ୍ରଧାନ। ତେବେ କିଭଳି ଭାବରେ ସେ ଏହାକୁ କରିଛନ୍ତି ଏବଂ କିଭଳି ଏଇ ଯେଉଁ ପ୍ରକ୍ରିୟା ରହିଛି ଯାହାଫଳରେ କି ସେ 1000 ପ୍ରଜାତିରୁ ଅଧିକ ଗଛ ଲଗାଇଛନ୍ତି। ତେବେ ଯାହା ସୂଚନା ରହିଛି, ବନସାଇ ପ୍ରକ୍ରିୟାକୁ ବ୍ୟବହାର କରି 40ରୁ ଅଧିକ ସେ ଗଛ ଲଗେଇକି ଯଦି ଦେଖିବା ତାହେଲେ ସେଇ ଗଛ ଗୁଡ଼ିକର ବିଭିନ୍ନ ପ୍ରଜାତିର ସେ ଗଛ ଲଗେଇଛନ୍ତି। ତେବେ ବଗିଚାରେ ଆପଣ ଫୁଲ, କଣ୍ଟା ଏବଂ ବର ଜାତୀୟ ଗଛ ମଧ୍ୟ ପାଇପାରିବେ। ପେଶାରେ ସେ ଜଣେ ଡାକ୍ତର, କିନ୍ତୁ ତାଙ୍କର ନିଶା ହେଉଛି ଗଛ ଲଗେଇବା। ଦେବାଶିଷ ଯେହେତୁ ଗଛ ଲଗେଇବାକୁ ଭଲ ପାଆନ୍ତି, ସେ ଜଣେ ଗଛ ପ୍ରେମୀ। ଆଉ ଯେହେତୁ ଅନୁଗୁଳରେ ଗଛ ଲଗେଇବା ପାଇଁ ସ୍ଥାନର ଅଭାବ ଦେଖାଦେଲା, ସେଥିପାଇଁ ସେ ଘର ଆଉ ଡାକ୍ତରଖାନା ଛାତ ଉପରେ କୁଣ୍ଡରେ ଏମିତି ଗଛ ଲଗେଇ ସେ ବଗିଚା କରିଛନ୍ତି। ତେବେ ସିଏ ଯେଉଁଭଳି ଭାବରେ କୋଇଲା ଗୁଣ୍ଡ, ନଡ଼ିଆ ଖୋଳ ଆଉ ଶିଳ୍ପରୁ ବାହାରୁଥିବା ପାଉଁଶକୁ ସେ ବ୍ୟବହାର କରି ଯାହାକୁ କି ସେ ଏଭଳି ବିଭିନ୍ନ ପ୍ରକାର ଗଛରେ ଲଗାଉଛନ୍ତି ବା ଏଗୁଡ଼ିକୁ ଗଛ ବଢ଼େଇବାରେ ସେ କାମ କରୁଛନ୍ତି। ତେବେ ତାଙ୍କ କହିବା କଥା ହେଉଛି ଯେ ଏଇ ଗଛ ଗୁଡ଼ିକ ରହିଲେ ଏଥିରୁ ପ୍ରଚୁର ପରିମାଣର ଅକ୍ସିଜେନ୍ ମିଳିବ, ଯାହାକି ସ୍ୱାସ୍ଥ୍ୟ ପାଇଁ ବହୁତ ଦରକାର, ସ୍ୱାସ୍ଥ୍ୟ ପାଇଁ ଭଲ। ତେବେ ଯଦି ଦେଖିବା, ଡାକ୍ତରଙ୍କ ବଗିଚାରେ ଜାପାନ, ଚୀନ, ଇଣ୍ଡୋନେସିଆ, ଥାଇଲାଣ୍ଡ ଭଳି ଦେଶର ଗଛ ମଧ୍ୟ ରହିଛି। ତେବେ ବିଭିନ୍ନ କିସମର ଗଛ, ବିଦେଶୀ ଗଛ ଲଗେଇଛନ୍ତି ନିଜ ଛାତ ଉପରେ। ହଜାରେ କିସମର ବା ହଜାର ପ୍ରଜାତିର ଗଛ ଲଗେଇକି ବର୍ତ୍ତମାନ ସମୟରେ ଡାକ୍ତର ଦେବାଶିଷ ପ୍ରଧାନ ଚର୍ଚ୍ଚାକୁ ଆସିଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟରେ ସେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଡକ୍ଟର ପ୍ରଧାନ, ଯଦି ଆମେ ଦେଖିବା, ଗୋଟେ ନିଆରା ଉଦ୍ୟମ ଆପଣ କରିଛନ୍ତି ଏବଂ କଂକ୍ରିଟର ଛାତ ଉପରେ ଆପଣ ଏତେ ସୁନ୍ଦର ବଗିଚା ଛିଡ଼ା କରିପାରୁଛନ୍ତି। କେତେ ଦିନ ବା କେତେ ବର୍ଷ ଲାଗିଲା ଏଭଳି ଗୋଟେ ସୁନ୍ଦର ବଗିଚାକୁ ଛିଡ଼ା କରିବା ପାଇଁ ଏବଂ କେତେ ବା କିଭଳି ରହିଥିଲା ଆପଣଙ୍କର ଏଇ ପରିକଳ୍ପନା, କେତେ ପରିଶ୍ରମ କରିବାକୁ ପଡ଼ିଛି ଏଥିପାଇଁ ଆପଣଙ୍କୁ?
ନମସ୍କାର।
ଆଜ୍ଞା।
ନମସ୍କାର। କ୍ଲାସ୍ ଆମେ ସ୍କୁଲରେ ଗଲା ବେଳକୁ ଯଦି ଆମେ ଦେଖିବା, ସ୍କୁଲ ସମୟରେ ବି ଆମର ପ୍ରଥମେ ଯୋଉ ଆମର ଲୋକାଲ ସ୍କୁଲ ଥାଏ, ସେଠି ଗାର୍ଡେନିଂ ଗୋଟିଏ ଯେ କିମ୍ବା ସ୍କୁଲର ଯୋଉ ଗାର୍ଡେନ ଅଛି ତାକୁ ମେଣ୍ଟେନ କରିବା ଗୋଟେ ଛୋଟ କ୍ଲାସ୍ ଯାଉ ଯାଉ ଆମେ ନିଶ୍ଚୟ ଗଛ ପତ୍ରର ଖିଆଲ ରଖୁ। ସେଦିନଠୁ ଗୋଟେ ଇନ୍ସପିରେସନ ହେଲା ଯେ ଗଛ ଲଗେଇବା ନିହାତି ଜରୁରୀ। ସ୍କୁଲରେ ପ୍ରଥମେ ନିହାତି ଗଛ ଲଗେଇବା ହଉଛି ମହତ୍ କାମ। ଯେତେବେଳେ ଆମେ ସ୍କୁଲରେ ବି ମୁଁ ପାଠ ପଢିଲି, ସେତେବେଳେ ପାଖରେ ଦେଖିଲି ସେ ଯେ ଆମ ଗାର୍ଡେନର, ସେ ଗୋଟେ ପଟରେ ଗୋଟେ ଅଶ୍ୱତ୍ଥ ଗଛ ଲଗେଇଛି। ତ ସେ ଗଛଟାକୁ ମୁଁ ବର୍ଷେ 2 ବର୍ଷ ଦେଖିଲା ପରେ ଦେଖିଲି ବର୍ଷେ 2 ବର୍ଷରେ ତାର ସେପ୍ ବଢିଆ ତିଆରି ହଉଛି ଏବଂ ସେତେବେଳେ ଜଣା ବି ନଥିଲା ଯେ ଏଟା ବନସାଇ ବୋଲି। ତ ଘରେ ମୁଁ ଗୋଟେ ଗଛ ଆଣିକି ଲଗେଇଲି ଏବଂ ତାପରେ ଧୀରେ ଧୀରେ ଦେଖିଲି ଅନ୍ୟ ଗଛ ସାଙ୍ଗରେ ବି ଟ୍ରାଏ କଲି। ତ ଗୋଟେ ଗଛ ଥିଲା, ବହୁତ ପ୍ରକାର ଗଛ ମୁଁ ଧୀରେ ଧୀରେ ପଟରେ ଲଗେଇଲି ଏବଂ ପ୍ରାୟ ପାଖାପାଖି କେମିତି ହଉ ତାକୁ ଗୋଟେ ଛୋଟ ପଟରେ ଯେମିତି ରହିବା କଥା ତାକୁ ମେଣ୍ଟେନ କଲି। କ୍ଲାସ୍ 5-6ରେ ପଢିଲା ବେଳକୁ ଜାଣିଲି ଯେ ଏଟା ଗୋଟେ ବନସାଇ ଗୋଟେ ଫର୍ମ ଅଛି। କିନ୍ତୁ ପ୍ରଥମେ କ୍ଲାସ୍ 3-4 ପଢିଲା ବେଳକୁ ଜଣା ବି ନଥିଲା ଯେ ବନସାଇ ଗୋଟେ ଆର୍ଟ ବି ଅଛି। ତ ଧୀରେ ଧୀରେ ବିଭିନ୍ନ ପ୍ରଜାତିର ଯେତେ ଗଛ ମିଳିଲା, ସବୁ ପ୍ରଜାତିର ଗଛକୁ ମୁଁ ଚାହିଁଲି ଯେ ମୁଁ ପଟରେ ଲଗେଇବି ଏବଂ ଗୋଟେ ଇଚ୍ଛା ଥିଲା ଯେ ଯେତେ ପ୍ରକାର ଗଛ ମୁଁ ଦେଖୁଛି ବାହାରେ, ସେତିକି ପ୍ରକାର ଗଛ ବି ମୋ ପାଖରେ ବି ଥାଉ। ତ ସେଇଟା ଗୋଟେ ଗଛ କଲେକ୍ସନ କରିବାର ଗୋଟେ ନିଶା ହେଲା। ତ ଧୀରେ ଧୀରେ ଦେଖିଲି ଗୋଟେ ବନସାଇ ଆସୋସିଏସନ ଆମର ଓଡ଼ିଶାରେ ଅଛି, ତା ସାଙ୍ଗରେ ମୁଁ ଆଟାଚ ହେଲି। ତ ସେଠି ବି ମତେ କିଛି ସ୍ପିସିସ୍ ମିଳିଲା। ଧୀରେ ଧୀରେ ଆମେ ସ୍ପିସିସ୍ ଏକ୍ସଚେଞ୍ଜ ବି କରେଇଲୁ। ସେମିତି କିଛି ନାହିଁ, ଯାହା ପାଖରେ ଯୋଉ ସ୍ପିସିସ୍ ଅଛି ନିଜେ ପ୍ରୋପାଗେଟ ତାକୁ କଲୁ, ଷ୍ଟେମ୍ କଟିଂ, ରୁଟ୍ କଟିଂ କିମ୍ବା ଯାହା ହଉ ବି ଏକ୍ସଚେଞ୍ଜ କରିକି ବହୁତ ଗୁଡେ। ଏବଂ ଯେକୌଣସି ଭାରତ ହଉ କିମ୍ବା ଭାରତ ବାହାରକୁ ହଉ, ଯୋଉ ଜାଗାକୁ ଗଲି ସେ ଜାଗାରୁ ନିଶ୍ଚୟ ଗଛ କଲେକ୍ସନ କରିକି ଆଣିବା, ସେଟା ମ୍ୟାଣ୍ଡେଟରୀ। ଅନ୍ୟ କାମ ଯାହା ବି ଥାଉ, ମାର୍କେଟିଂ ବା କିଛି ବି ନଥାଉ, ସେ ଜାଗାରୁ ଗଛ ଗୋଟେ ନିହାତି ଆଣିବା, ସେଟା ଗୋଟେ ମ୍ୟାଣ୍ଡେଟରୀ। ମୋର ସୁଟକେସରେ ନିହାତି ଥିବ। ଦିଲ୍ଲୀ ଯାଏ, କାଲକାଟା ଯାଏ।
ଆଜ୍ଞା, ତ ଗୋଟେ ଏଭଳି ଭାବରେ ବୋନସାଇ ପ୍ରକ୍ରିୟାରେ ଆପଣ ଏଭଳି ଗୋଟିଏ ବଗିଚା କରିଛନ୍ତି ଏବଂ କୁଣ୍ଡରେ 20 ବର୍ଷ ଧରି ଗଛ ବଞ୍ଚିକି ରହୁଛି। ଆପଣ ଯେଉଁ ସ୍ଥାନକୁ ବି ଯାଆନ୍ତି, ସେଠୁ ଗଛ ଆଣିଥାନ୍ତି, ଲଗେଇଥାନ୍ତି, ଯେମିତି ଆପଣ ମଧ୍ୟ କହୁଥିଲେ ଡକ୍ଟର ପ୍ରଧାନ। ତେବେ ସମୟ ତ କମ୍ ରହିଛି, କିନ୍ତୁ ଏଭଳି ଗୋଟିଏ ପ୍ରୟାସ ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ଏଭଳି ଗୋଟିଏ ପ୍ରୟାସ ଆପଣ କରିଛନ୍ତି। ଜଣେ ଡାକ୍ତର, ପେସା ଆପଣଙ୍କର ଡାକ୍ତର, କିନ୍ତୁ ତା ମଧ୍ୟରୁ ମଧ୍ୟ ଗୋଟେ ବ୍ୟସ୍ତବହୁଳ ଆପଣଙ୍କର କାର୍ଯ୍ୟଶୈଳୀ ରହିଛି, ତା ମଧ୍ୟରୁ ବି ସମୟ କାଢ଼ିକି ଆପଣ ଏତେ ସୁନ୍ଦର ବଗିଚା ନିର୍ମାଣ କରିପାରିଛନ୍ତି। ଧନ୍ୟବାଦ ଡକ୍ଟର ପ୍ରଧାନ ଆମ ସହିତ ଯୋଗ ଦେଇ।